ପାଇଁ ଏଇଠି ଆମର ସାହୁ ସାଆନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କଂସରାକୁ ଛାତର ପୁନି ନାଇଁ, ମୋ ଶ୍ୱଶୁର ଘର ରନ୍ତିଲେଇ ଯେ ତୁ ଜାଣିପାରୁନୁ କି?
ହ୍ୟାଲୋ।
ଚନ୍ଦ୍ରବାଳେ ନାଇଁ, ରାସ୍ତା ହେକର ଚନ୍ଦ୍ରବାଳେ ଏଟା ଗାଡ଼ା ଖାଲି ମଝିରେ ଯାହା ନେଟ୍ 55 ଯାଇକି ଆଉ। ହଁ, ଆଜ୍ଞା, ଏଇଠା ନଇକିନି ତମେ ଆପଣଙ୍କୁ ଦଣ୍ଡବତ ହଉଛି ତ ହଉଛି। ମୋର ବସିଥିବା ଜଜ ସାର୍ 1, 2, 3, 4, ଏରା କେତେ ଆଉ କିଛି କହିବାନି। ସମସ୍ତଙ୍କୁ ଆଜ୍ଞା ଏକାବେଳେ ନମସ୍କାର, ଦଣ୍ଡବତ, ଜୁହାର ଜୁହାର, ଅଳିଗି ଅଳିଗି ହେଉଛି ହୋ ପ୍ରଧାନେ। କିରେ ଶୁଣୁ କିରେ, ଆଜି ଆମ ଶାକସିଙ୍ଗା ଗାଁରେ କଣ ହଉଛି? କଣ ଆଉ ହବ କିରେ? ରତିଲେଇ ଏବଂ କଂସରା ସହିତ ଦଣ୍ଡବାଦ ହଉଛି ତ ଆଉ। ଆଗରୁ ହେଇଥିଲା, ଆଜି ବି ହବ। ବାଗେଇକିନି ହବ ନା ଆଉ, ଭଲ କି ହବ ନା ଆଉ। ମଦ ଫଦ କେହି ତ ଖାଇବେନି, ପବ ମାସ ଚାଲି। ପୂର୍ଣ୍ଣିମା ସରିଲା ପରେ କେତେ ମଦ କୁକୁଡ଼ା ଉଡ଼ିବ ତା ଠିକ ନାହିଁ। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଇଏ ବୋଲବମ ଶେଷ ପାଳି ସୋମବାର ଉପଲକ୍ଷେ, ସୋମବାର ପାଳି ଉପଲକ୍ଷେ ଦୁଇ ଜଣ ଦଣ୍ଡବାଧାକୁ ଯାଉଛି।
କିଏ କିଏ?
କଂସରା ଏବଂ ରନ୍ତଲେଇ ମଧ୍ୟରେ। ଆଗରୁ ହେଇଥିଲା, ଆଜି ବି ହବ। ଭଲ କି ହବ ନା? ହଁ, ନାନୀ କଣ କଲା ସେ? ତେଣୁକରି ଆଜ୍ଞା, ମାଦକ ଦ୍ରବ୍ୟ ସେବନ କରି କିମ୍ବା ନ କରି, ମଦ ଫଦ ଖାଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରି କିମ୍ବା ନ କରି, ଯିଏ ପାରିବ ସ୍କୁଲ ଘରେ ଠକା ଖାଇବ। 501 ନୁହଁ ବାବା, 501 ଯିଏ ମନେ ସେ ଦେଇଦବ, 5000 ଏକ ଜୋରମାନା ଦବ, ଦେଇପାରିବିନି କେହି, ଦେଇପାରିବିନି କେହି। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା, ଉଭୟ ଦୁଇ ଜଣର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାତେ।
ବୋଲବମ ଯାଏ କୋଉଠେ ପାଣି ଢାଳନ୍ତି? ଇଏ ପାଣି ଢାଳନ୍ତି ଶିବଲିଙ୍ଗରେ ଜୁହାର ସାଧୁ। କଂସରା ଗ୍ରାମର ମୁଁ ଝାଡୁଦାର, ସାନ୍ତେ ମୁଁ ହେଲି ବାହାର।
ବାପା ଭାରି ସୁନ୍ଦର ଲାଗୁଛି।
ଏ ମୋର ମା ସାନ୍ତାଣୀ।
ଲୋ ଉପାସାକୁ ତ ଦେହ ମୁହଁ ସବୁ ଝାଉଁଳି ଯାଇଛି ରାଣ୍ଡ ଝିଅ ପରା, କେମିତି କଣ କହିବି? ପିଠାପଣା କରିଛ କି ନାହିଁ କାଲିକି? ନାନୀ ଲୋ, କଥାରେ ଅଛି ଅଣ୍ଟା କଥା ଅଣ୍ଟା ଜାଣେ।
ହ୍ୟାଲୋ। ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ ହେଲା ନାହିଁ, ହେଲା ନାହିଁ ବୋଲ।
ମାନ କରିବେନି ଆଉ। ଆଉ ଏଇଠା ଗୋ ମା ସାନ୍ତାଣୀ।
ଏ ନାନୀ ଶ୍ରାବଣୀ ଲୋ।
ହଲୋ ଚିତ୍ରା।
ଏଇନା ଶାଗ ଗାଁରେ ବୋଲବମ ଯାତ୍ରା ହଉଛି ଯେ କାଉଡ଼ିଆ ଭକ୍ତମାନେ ଭୋଜି ଭାତ ଦେଇକିରି କେତେ ଭସେଇ ଦଉଛନ୍ତି।
ହଲୋ। ହଲୋ।
ଖାଇ ପିଇକିରି ଘରେ ଶୋଇଥିଲି।
ହଁ।
ସେଦିନ ଗୋଟେ ଡାକୁଛି ମାଇପ।
କିଏ ଗୋଟେ ଡାକ ଦଉଛି, କୋଉ ଅସୁବିଧା ବୋଲବମ।
ହେଲା ନାହିଁ, ହେଲା ନାହିଁ।
ବଚେଇଲେ ମା। ବାହାରିଲୁ ଚିତ୍ରା ଶ୍ରାବଣୀ ସାବେ ଗୋ ମୁଣ୍ଡେ ଟାଣି ସରୁ ବଢଣି। ଏ ସାଉଳି, କେମିତି ଅଛ? ବାହାରିଲୁ ଚିତ୍ରା ଶ୍ରାବଣୀ ମୁଣ୍ଡେ ଟାଣି ସରୁ। ବାହାରିଲୁ ଚିତ୍ରା ଶ୍ରାବଣୀ ମୁଣ୍ଡେ ଟାଣି ସରୁ। ସତୀଏ ଡାକ ଦେଲା, ଡାକ ଦେଇ କେଡ଼େ ଗଲା। ସତୀଏ ଡାକ ଦେଲା, ଡାକ ଦେଇ କେଡ଼େ ଗଲା। ଦେଖା ହେଲେ ଦବୁ ଧରି ଛୁରୀ।
ମୋ ମମି କହୁଥିଲା ଶାକ ସିଙ୍ଗାରେ ବହୁତ କାଉଡ଼ିଆ।
ମୁଣ୍ଡେ ଟାଣି ସରୁଆ ଧରି।
କିଏ ସେ ଡାକ କାହିଁକି
ସ୍ୱାମୀ ସ୍ତ୍ରୀ ସିନା ମିଳନ ହେଲେ ହବ, ଆ କିଟିଆଟା କଣ ହବ? ହବନି।
କଥା ନାହିଁ, ସମୟଟାକୁ ଦେଖିବ।
ଅନ୍ଧାରିଆ ବମ ତ ହଉଛି ନା, ହଉଛି ନା ବଜା। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ।
ମାରିଲା।
ଗାଈ ଅଡେଇଲା ଭଳିଆ ଅଡେଇବା ହ କିରି ଆଉ ଆଜି ଗାଈ ସବୁ ପଳେଇବ କହ।
ହେଲା ନାଇଁ।
ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ଝାଡୁ କରିବା ଗୃହେ ଫେରିବା, ଝାଡୁ କରିବା ଗୃହେ ଫେରିବା। ଆସିଲେ ଧରା କରିବି କିସ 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 କିସ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଧନ ଝାଡୁ କରିବା ଗୃହେ ଫେରିବା, ଧନ ଝାଡୁ କରିବା ଗୃହେ ଫେରିବା। ଆସିଲେ ଧରା କରିବି ମୁଁ କିସ କିସ କିସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବସେ ମୋର ଆସନ, ଇଏ ବାସେ ମୋର ଆସ। ସହିତ ମାନନ କରରେ ଡାକୁଅଛି ତୋର, ସହିତ ମାନନ କରରେ ଡାକୁଛି ଗେରସ୍ତ। ବିଜୟ କରିବେ ଉମା ଶଙ୍କର, ନାରୀ ମୋହର ଆସପାସର ଝାଡୁକୁ କର। ସାକସିଙ୍ଗା ଗ୍ରାମର ନାରୀ ମୋହର।
ଶିବ ଭୋଳାନାଥ ଡାକୁଛନ୍ତି, ମା ଡାକ ଶୁଣି ଛାତି ହୁଏ ମା। ହେଲା ନାଇଁ, ହେଲା ନାଇଁ। ଶିବ ଭୋଳାନାଥ ଡାକୁଛନ୍ତି।
ପ୍ରସାଦ ଖାଇବ ଏଇ ଶିବଙ୍କ ପ୍ରସାଦ ପାଇ। କେମିତି ଲାଗୁଛି? ଆଜି କେତେ ପ୍ରସାଦ ଦିଆ ହଉଥିଲା, ଶାକ ସିଂହ ବାଲା କେତେ ଦାନ କରୁଥିଲେ। ଆଉ ଶିବଙ୍କ ପ୍ରସାଦ ଖାଇବ, ଶିବଙ୍କ ପ୍ରସାଦ ଖାଇ ଏକ ଚଣ୍ଡାଳ ଗଲା ସ୍ନାନ ହୋଇ, କୁହ ବୁଝାଇ, କୁହ ବୁଝାଇ। ଗୁରୁ ରମେଶ ଶୁଣିବେ ରହି, କୁହ ବୁଝାଇ।
ଶୁଣ ନାରୀର କମଲ, ଶୁଣ ମୋର ଧନ, ଆଉ ଯାହା ପଚାରିଲୁ ଏଠି ପ୍ରଶ୍ନ, ଉତ୍ତର ମାନ ସଧିରେ ଘେନ ନାରୀର ଧନ ନଯିବ ଧନ। ସଠିକ ହେବ ବର୍ଣ୍ଣନା ଉତ୍ତର। ଶିବଙ୍କ ପ୍ରସାଦ ପାଇ ହେ, ଶିବଙ୍କ ପ୍ରସାଦ ପାଇ।